ହାର୍ଟର ଚିକିତ୍ସା କରୁଥିବା ଡାକ୍ତରଙ୍କୁ ହେଲା ହାର୍ଟ ଆଟାକ୍। ମାତ୍ର 41 ବର୍ଷ ବୟସରେ ମୃତ। 16,000 ଲୋକଙ୍କ ହାର୍ଟ ସର୍ଜରୀ କରି ଜୀବନ ବଞ୍ଚାଇ ଦେବଦୂତ ସାଜିଥିଲେ। ଗୁଜରାଟ ଜାମନଗରର 41 ବର୍ଷୀୟ ହୃଦରୋଗ ବିଶେଷଜ୍ଞ ଡକ୍ଟର ଗୌରବ ଗାନ୍ଧୀଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ହୃଦରୋଗ ବିଷୟରେ ଟିକିନିକି ଜାଣିଛନ୍ତି, ଅପରେସନ କରିବାରେ ଏମିତି ଏକ୍ସପର୍ଟ ଯେ ତାଲିକା 16,000ରୁ ଅଧିକ ରହିଛି ଡାକ୍ତର ଗୌରବଙ୍କ ନାଁରେ। ମାତ୍ର ନିଜେ ସେହି ହୃଦଘାତର ଶିକାର ହୋଇଛନ୍ତି। ଏତେ କମ୍ ବୟସରେ ନିଜେ ଜଣେ ହୃଦରୋଗ ବିଶେଷଜ୍ଞ ହୋଇ ମଧ୍ୟ ଗୌରବ କେମିତି ହୃଦଘାତର ଶିକାର ହେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘରୁ ହସ୍ପିଟାଲକୁ ବାହାରିବା ସମୟରେ ଗୌରବଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ତୁରନ୍ତ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଳ୍ପ ସମୟ କ୍ୟାରିୟରରେ ଲୋକଙ୍କ ଚିକିତ୍ସା କରି ବହୁତ ନାଁ କମାଇଥିଲେ ଡକ୍ଟର ଗୌରବ। ତେବେ ଏତେ କମ୍ ବୟସରେ କିପରି ତାଙ୍କର ହୃଦଘାତରେ ମୃତ୍ୟୁ ହେଲା, ତାହା ତାଙ୍କ ସାଥୀ ଡାକ୍ତର ଏବଂ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ତାଙ୍କ ହାତରେ ସୁସ୍ଥ ହୋଇଥିବା ରୋଗୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ହୃଦରୋଗ ବିଶେଷଜ୍ଞ କିମ୍ସରୁ ପ୍ରଫେସର ଡକ୍ଟର ପଞ୍ଚାନନ୍ଦ ସାହୁ ଯୋଡ଼ି ହେଉଛନ୍ତି। ଡକ୍ଟର ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରୁଛି। ନିଜେ ହାର୍ଟର ବିଶେଷଜ୍ଞ ହୋଇ ଅନେକ ହଜାର ହଜାର ପେସେଣ୍ଟ, 16,000 ପେସେଣ୍ଟକୁ ସେ ଦେବଦୂତ ସାଜି ଭଲ କରିଛନ୍ତି, କିନ୍ତୁ ନିଜେ ସେଇ ହୃଦରୋଗର ଶିକାର ହୋଇଛନ୍ତି।
ଆଜ୍ଞା, ହଁ, ଧନ୍ୟବାଦ ମ୍ୟାଡ଼ାମ। ଡକ୍ଟର ଗୌରବ ଗାନ୍ଧୀ ଯୋଉଟା he was a 41 year old cardiologist and he was working in MP Medical College and some Sarda Hospital, private hospital. He was only 41 years. He died of a heart attack, whatever has been I have collected. So, you mean to the heart attack in young people we see gradually more, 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 more and more number of young patients facing heart attack. Even in my practice, I'm working in since 2013 here as a HOD full-time cardiologist. I have done primary angioplasty at least 10 cases starting from 21 years to within 40 years. So we see more and more number of young patients facing heart attack. And the causes of heart attack are many. The young patient atherosclerosis, which we commonly tell, may not be the important cause. Some thrombosis in new lifestyle, whatever lifestyle we are adopting.
Okay doctor Sahu, ଯେତେବେଳେ ଗୋଟେ ଲାଇଫଷ୍ଟାଇଲ ହାର୍ଟ ଆଟାକ୍ର କାରଣ ପାଲଟୁଛି ଏବଂ ସେ ତ ଜଣେ ବିଶେଷଜ୍ଞ ଥିଲେ, ହାର୍ଟ ବିଶେଷଜ୍ଞ, ସେ ନିହାତି ଭାବରେ ଏ କଥାକୁ ମର୍ମେ ମର୍ମେ ଜାଣିଥିବେ, କିନ୍ତୁ ତାଙ୍କର ଏଭଳି ହଠାତ୍ ହାର୍ଟ ଆଟାକ୍ ହେବା ଇଏ କାହିଁକି, ମାନେ ଇଏ କେମିତି ପସିବଲ କେମିତି? ଆଉ ଏଇ କଥାଟା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଡକ୍ଟର ସାହୁ।
ହଁ ମ୍ୟାଡାମ, ତାଙ୍କର ହାର୍ଟ ଆଟାକ୍ ହେଇଥିଲା, exactly detail of heart attack ଥିଲା ଆଉ ସଡନ କାର୍ଡିଆକ ଆରେଷ୍ଟ ଥିଲା, ସେଇଟା ବିଷୟରେ ମୁଁ ଏପର୍ଯ୍ୟନ୍ତ କ୍ଲିୟର ନୁହେଁ। ତେବେ ଏଇ ଯୋଉ ସଡନ କାର୍ଡିଆକ ଡେଥ୍ ବା sudden cardiac arrest, heart attack, sudden cardiac death ଦିଟା ଯାକ ସମାନ ଜିନିଷ ନୁହେଁ। ହାର୍ଟ ଆଟାକ୍ ମାନେ ହାର୍ଟର ମସଲର ଯୋଉ ରକ୍ତନଳୀ ସଫାଇ କରେ, ସେଥିରେ ବ୍ଲକ୍ ହେଲେ ହାର୍ଟ ଆଟାକ୍ ହେଇଯାଏ। ଆଉ sudden cardiac death, heart attack ର ବି 15%ରେ ସଡନ ଡେଥ୍ ହେଇଯାଇପାରେ, may not reach the hospital, ଯୋଉଟା କି ସଡନ ଆରେଷ୍ଟ ହୁଏ। ସେ ଆରେଷ୍ଟର ଅନ୍ୟ ବହୁତ ଗୁଡେ କଜ ଅଛି। ହାର୍ଟ ଆଟାକ୍ କେବଳ ଗୋଟିଏ କଜ ନୁହେଁ। ଯେମିତି କି ଆମର ବ୍ରୁଗାଡା ସିଣ୍ଡ୍ରୋମ ଗୋଟେ ଅଛି, ଯୋଉଟା ଜେନେଟିକାଲି କଞ୍ଜେନିଟାଲି ଜନ୍ମରୁ ଥାଏ, ତାର ପ୍ରୋବ୍ଲେମ ଥାଏ କିଛି ଇସିଜିରେ। ଆଉ ଗୋଟେ ଆର୍ଲି ରିପୋଲାରାଇଜେସନ ସିଣ୍ଡ୍ରୋମ, ଯୋଉଥିରେ କି ଆମେ ଇସିଜିରେ ଗୋଟେ ଚେଞ୍ଜ ଥାଏ, ଯୋଉଟା କି ଆମେ ୟଙ୍ଗ ଏଜରୁ ବି ଜାଣିପାରିବୁ। ତା ବ୍ୟତୀତ long QT, short QT syndrome, ଏମିତି ବହୁତ ଗୁଡେ କାରଣ ଥାଏ ଯୋଉଥିରେ କି ସଡନ କାର୍ଡିଆକ ଆରେଷ୍ଟ ହୁଏ। ସଡନ କାର୍ଡିଆକ ଆରେଷ୍ଟ ଆଉ ସଡନ ଯୋଉଟା ହାର୍ଟ ଆଟାକ୍ କହୁଛନ୍ତି ସମାନ ଜିନିଷ ନୁହେଁ। ତେଣୁ ତାଙ୍କର ସଡନ କାର୍ଡିଆକ ଆରେଷ୍ଟ ହେଇଥିଲା କି ହାର୍ଟ ଆଟାକ୍ ହେଇଥିଲା, ତାଙ୍କର ଇସିଜି କଣ ଥିଲା, ଏ ବିଷୟରେ ମୁଁ ଡିଟେଲ ଅବଗତ ନୁହେଁ ଏପର୍ଯ୍ୟନ୍ତ। ତେଣୁ ଯଦି ସଡନ ହାର୍ଟ ଆଟାକ୍ ହେଇଥିଲା, ୟଙ୍ଗ ଏଜରେ ଆମେ ହାର୍ଟ ଆଟାକ୍ ଦେଖୁଛୁ, ଯୋଉଥିରେ କି ଆଥେରୋସ୍କ୍ଲେରୋସିସ୍ ମେଜର କାରଣ ନୁହେଁ, ଯୋଉଥିରେ କି ଥ୍ରମ୍ବୋସିସ୍ ବା କ୍ଲଟ ଅନ୍ୟ କାରଣରୁ ହେଇପାରେ। ଯେମିତିକି ଆପଣ କହିଲି ଯେ More smoking, more fast food, hyper homocystinemia, ଏମିତି କେତେ ଗୋଟେ ଯୋଉଗୁଡା ଜେନେଟିକ ଡିଜର୍ଡର, କେତେ ଗୋଟେ ଲାଇଫଷ୍ଟାଇଲ ଡିଜର୍ଡର, ଯୋଉଥିରେ କି ସଡନ ହାର୍ଟ ଆଟାକ୍ ହବାର ସମ୍ଭାବନା ଥାଏ। ତେଣୁ ତାଙ୍କର ସଡନ ହାର୍ଟ ଆଟାକ୍ ବା ସଡନ କାର୍ଡିଆକ ଆରେଷ୍ଟ ହଉ, ୟଙ୍ଗ ଏଜରେ ଏଇ ଜିନିଷଟା ଆମେ ଗ୍ରାଜୁଆଲି ବେଶୀ ଲୋକରେ ଆମେ ଦେଖୁଛୁ।
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ଲାଇଫଷ୍ଟାଇଲ ୟା ଏଥିପାଇଁ ଗୋଟେ ପ୍ରମୁଖ କଜ୍ ବୋଲି ବି କୁହାଯାଉଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ପଞ୍ଚାନନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ହୃଦରୋଗ ବିଶେଷଜ୍ଞ, କିମ୍ସରୁ ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।